Hello everyone, welcome back to Sharp Learner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏଇ ପେପରରେ ତୁମର ଯେଉଁ ମେଟ୍ ପେପର ଅଛି, ମେଣ୍ଟାଲ ଏବିଲିଟି ଟେଷ୍ଟ ଯେଉଁ ପେପର ଅଛି ପିଲାମାନେ, ଯାହାକୁ ଆମେ ପେପର 1 ବୋଲି କହୁଛେ, ତାର ଗୋଟେ ସେକ୍ସନ୍ ଅଛି ମିସିଂ ନମ୍ବର। ତ ଆଜିର ଏଇ ଭିଡ଼ିଓରେ ମିସିଂ ନମ୍ବର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା ବହୁତ ସହଜ ସରଳ ଭାବରେ। ତ ନିହାତି ଭାବେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ମନେ ରଖ, ପ୍ରତିଦିନ ସନ୍ଧ୍ୟା ସମୟରେ ଆଉ ଏଇ ଟାଇମ୍ରେ ରେଗୁଲାରଲି କ୍ଲାସେସ୍ ହେଉଛି। ଆଉ ଏ ପ୍ରକାର ରେଗୁଲାର କ୍ଲାସେସ୍ରେ ଜଏନ୍ ହେବା ପାଇଁ ଆଉ ଏହାର ନୋଟିଫିକେସନ୍ ପାଇବା ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଅଧିକ କିଛି ଅପଡ଼େଟ୍ ପାଇଁ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲର ଲିଙ୍କ୍ ପିଲାମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍।
ତୁମମାନଙ୍କୁ କିଛି ନମ୍ବର ଦିଆଯାଇଛି ଏଠି। ଆ ଭିତରୁ ଯେଉଁ ମିସିଂ ନମ୍ବରଟା ଅଛି, ଯେଉଁଟାକି ନାହିଁ ବା ଯେଉଁଟାକି କ୍ୱେଶ୍ଚିନ୍ ମାର୍କ ଅଛି, ତା ଜାଗା ତୁମେ ଲେଖିବ। ତ ଦେଖ, 3 3 6 18, ତାପରେ ଡେସ୍ 360। ତ ପିଲାମାନେ ଚିନ୍ତା କର ଟିକେ, ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଦେଇଛି, ଆ ଜାଗାରେ କେତେ ବ୍ୟବହାର ହେଇପାରିବ? 72 ନା 36 ନା 144 ନା 288? ତ କେତେ ବ୍ୟବହାର ହେଇପାରିବ ପିଲାମାନେ, ଚିନ୍ତା କର ଟିକେ। କେତେ ହେବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 72 ହେବ। ଆଚ୍ଛା, କାହିଁକି 72 ହେଲା? ଦେଖ ପିଲାମାନେ, ଏ 3 3 ଦେଖ, 3 1 3, ତାପରେ ଏ ଯେଉଁ ସେକେଣ୍ଡର 3 ରହିଲା, 3 ଦୁଣେ 6, ତାପରେ 6 ତିରିକି 18, ତାପରେ 18 ଚଉକୁ 72, ନାଇଁ କି? ତାହେଲେ 72 ପଞ୍ଚା 360। ତେଣୁ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ତ ବହୁତ ସରଳ ପ୍ରଶ୍ନ ପିଲାମାନେ ଅଟେ। ଠିକ୍ ସେଇ ପ୍ରକାର କ୍ୱେଶ୍ଚନ୍ ନମ୍ବର 2 ଦେଖ ପିଲାମାନେ, 26 25 23 ଡେସ୍ 16, ଦେନ୍ ଆସିଲା 11। ଓକେ ପିଲାମାନେ, ତ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ୟୁଜ୍ ହେଇପାରିବ ବା ବ୍ୟବହାର ହେଇପାରିବ? ଅପସନ୍ ଏ 18 ନା ଅପସନ୍ ବି 20 ନା ଅପସନ୍ ସି 19 ନା ଅପସନ୍ ଡି 17? ତ କେଉଁଟା ୟୁଜ୍ ହେବ ପିଲାମାନେ, ଚିନ୍ତା କଲ ଟିକେ। କେତେ ୟୁଜ୍ ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 20 ହେବ। ଆଚ୍ଛା, କାହିଁକି ଏଠି 20 ୟୁଜ୍ ହେଲା? ଦେଖ ପିଲାମାନେ, 26 ତାପରେ 25 ଅଛି, ତ ଏଠି 1 ଫେଡ଼ା ହେଇଛି। ସେମିତି 25 ତାପରେ 23 ଅଛି, ଏଠି 2 ଫେଡ଼ା ହେଇଛି। ତାପରେ କେତେ ଫେଡ଼ା ହେବ ନା ଅବଭିୟସଲି 3 ଫେଡ଼ା ହେବ। 23 3 ଗଲେ କେତେ ପିଲାମାନେ ନା 20। ତାହେଲେ 20ରୁ ଫେଡ଼ା ହେବ କେତେ? 4 ଫେଡ଼ା ହେବ, ବୋଲେ ଆସୁଛି 16। 16ରୁ 5 ଫେଡ଼ା ହେଲେ ଆସୁଛି 11। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି 20। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 6 12 ଡେସ୍ 30। ତ ଏଇ ଯେଉଁ ଡେସ୍ ଜାଗାରେ ପିଲାମାନେ କେତେ ୟୁଜ୍ ହେବ କହିଲ? ଅପସନ୍ ଏ 18 ନା 24 ନା 20 ନା 26? ତ କେତେ ୟୁଜ୍ ହେବ? 2 6 12 ଡେସ୍ 30। କେତେ ୟୁଜ୍ ହେବ ପିଲାମାନେ? ଦେଖ, 2 ଯେଉଁ 6 ଲେଖା ହେଇଛି, ଏଠି ଗେପ୍ କେତେ ଅଛି ନା 4। ଆଉ 6 12 ଭିତରେ କେତେ ଗେପ୍ ଅଛି ନା ଗେପ୍ ଅଛି 6। ତ ଦେଖ, ଏଠି 4 ବଢ଼ିଲା, ତାପରେ 6 ବଢ଼ିଲା, ତାପରେ କେତେ ବଢ଼ିବ? ତ ଯଦି ଆମେ ଚିନ୍ତା କରିବା 8 ବଢ଼ିବ, ତ 8 ବଢ଼ିଲେ କେତେ ହେବ ନା 12 8 20, ନାଇଁ କି? ତାପରେ କେତେ ବଢ଼ିବ ନା 10, 20 10 30 ତ ହେଉଛି। ତ ସେଇ ହିସାବରେ ରାଇଟ୍ ଆନ୍ସର୍ କେଉଁଟା ଆସିବ ନା 20। 20 ଦେଖ କେଉଁଠି ଅଛି ନା ଅପସନ୍ ସି। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, 2 5 10 ଡେସ୍ 26। ଅପସନ୍ ଏ 19 ନା ଅପସନ୍ ବି 21 ନା ଅପସନ୍ ସି 17 ନା ଅପସନ୍ ଡି 25? ତ କେଉଁଟା ୟୁଜ୍ ହେବ ପିଲାମାନେ? 2 5 10 17 26, କେଉଁଟା ୟୁଜ୍ ହେବ? ଦେଖ ପିଲାମାନେ, 2 5 ଭିତରେ କେତେ ଗ୍ୟାପ୍ ଅଛି ନା 3। 5 10 ଭିତରେ କେତେ ଗ୍ୟାପ୍ ଅଛି ନା 5। ଅର୍ଥାৎ ଏକ ଅଯୁଗ୍ମ ସଂଖ୍ୟା ଆସୁଛି 3 5, ତାପରେ କେତେ ଆସିବ? 7 ଆସିବ। 10 7 କେତେ ଆସିବ? 17। ତାପରେ ଆସିବ 9, 17 9 26। ତେଣୁ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? 17। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଖ, ସଂଖ୍ୟାକ୍ରମ 7, 8, 10, 13 ଡେ ମାନେ 7, ତାପରେ 8, ତାପରେ 10, ତାପରେ 13, ତାପରେ ଡେସ୍, ତାପରେ 22। ତ କେଉଁଟା ହେବ? ଅପସନ୍ ଏ 15 ନା 17 ନା 19 ନା 21? କେଉଁଟା ୟୁଜ୍ ହେବ ପିଲାମାନେ? ଚିନ୍ତା କଲ ଟିକେ। ଦେଖ ପିଲାମାନେ, 7 8 ଭିତରେ ଗେପ୍ ହେଉଛି 1, 8 10 ଭିତରେ ଗେପ୍ କେତେ? 2, 10 13 ଭିତରେ ଗେପ୍ 3। ତ ତାପରେ କେତେ ଗେପ୍ ଆସିବ? 4। ଯଦି 4 ଆସିବ, 13 4 କେତେ ହେବ ନା 17। ତାପରେ ଗେପ୍ ଆସିବ 5, 17 5 22। ତ ଆନ୍ସର୍ କେଉଁଟା ଆସୁଛି ପିଲାମାନେ? 17। ତ 17 କେଉଁଟା ଅଛି ନା ଅପସନ୍ ବି। ତେଣୁ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ ପିଲା, ଦେଇଛି ସଂଖ୍ୟାକ୍ରମ 23, ତାପରେ ଡେସ୍, ତାପରେ 39, ତାପରେ 47, ତାପରେ 55, ତାପରେ 63। ତ ଏଠାରେ ଡେସ୍ ଜାଗାରେ କେତେ ୟୁଜ୍ ହେବ? 25 ନା 24 ନା 33 ନା 31? ତ କେଉଁଟା ୟୁଜ୍ ହେବ ମାନେ ୟୁଜ୍ ହେବ ପିଲାମାନେ? ଚିନ୍ତା କଲ ଟିକେ। ଅପସନ୍ ଏ, ବି, ସି, ଡି ଭିତରୁ କେଉଁଟା ଲାଗିବ? କେତେ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ। କାହିଁକି ହେଲା ଦେଖ। ଦେଖ ପିଲାମାନେ, ଆମେ ଲାଷ୍ଟ ଆଉଟ୍ ଯିବା। 63 55 ଭିତରେ କେତେ ଗେପ୍ ଅଛି ନା 8 ଗେପ୍ ଅଛି। ବୁଝିପାରୁଛ ନା? ନା ଆଉ କେତେ ଗେପ୍ ଅଛି ଦେଖିଲ ଟିକେ। 55 8 ମିଶାଇଲେ 63, ଠିକ୍ ଅଛି। ଠିକ୍ ସେ ପ୍ରକାରେ 47ରେ କେତେ ମିଶାଇଲେ 55 ହେବ ନା ସେ ଗେପ୍ ହେଉଛି 8। 39ରେ କେତେ ମିଶାଇଲେ 47 ନା ସେ 8। ତ ସେଇ ହିସାବରେ 39ରୁ କେତେ ଫେଡ଼ା ହେବ? 8 ଫେଲେ କେତେ ଆସିବ? ଆସିବ ପିଲାମାନେ 31, ନାଇଁ କି? ତ ଏଇ ଜାଗା ଲେଖା ହେବ 31। ତାପରେ ଦେଖ, 31ରୁ କେତେ ଫେରିଲେ 23 ନା ସେଇ 8 ଏକା, ନାଇଁ କି? ତ 23ରେ 8 ମିଶାଇଲେ 31, 31 8 ମିଶାଇଲେ 39, 39 8 ମିଶାଇଲେ 47, ତାପରେ 55 63। ତ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ଓକେ, ତାପରେ ପିଲାମାନେ ଦେଖ, 7 ନମ୍ବର କ୍ୱେଶ୍ଚିନ୍, 5 8 11 14 ଡେସ୍ 20। ତ କେଉଁଟା ହେବ? 15 ନା 16 ନା 18 ନା 17? କେଉଁଟା ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି 17 ବୋଧ ହେବ ପରା। ଦେଖିବା ଟିକେ। ଦେଖ, 5 8 ଭିତରେ କେତେ ଗ୍ୟାପ୍ ଅଛି ନା 3। 8 11 ଭିତରେ ଗ୍ୟାପ୍ କେତେ ଅଛି ନା 3। 11 14 ଭିତରେ ବି 3। ତ 14 ପରେ 3, 4 3 17, 7 3 20। ତେଣୁ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 16 20, ନାଇଁ କି? ତ 12 16 ଭିତରେ କେତେ ଗ୍ୟାପ୍ ଅଛି ପିଲାମାନେ? 4। 16 20 ଭିତରେ କେତେ ଗ୍ୟାପ୍ ଅଛି? ସେ 4 ଅଛି। ତ ଚିନ୍ତା କର, ଏଇଠି କେତେ ରହିବ? ଆଶା କରେ ଯେ ତୁମେମାନେ ନିହାତି ରୂପେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। କେତେ ଆସିବ ପିଲାମାନେ? ପିଲା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 24 ଆସିବ। କାରଣ ଏଠି ଯଦି 4, ଏଇଠି 4, ତ ଏଠି ବି 4 ଆସିବ। ତ 20 4 24, ନାଇଁ କି? 24 4 28, 28 4 32। ତାପରେ ଦେଖ 9 ନମ୍ବର କ୍ୱେଶ୍ଚିନ୍, 16 23 ଡେସ୍ 37 44 51। ତ ଡେସ୍ ଜାଗାରେ କେତେ ଲାଗିବ? 24 ନା 26 ନା 29 ନା 30? କେଉଁଟା ଲାଗିବ ପିଲାମାନେ? ଚିନ୍ତା କଲ। ଦେଖ ପିଲାମାନେ, 16ରେ ଯଦି ମୁଁ 7 ମିଶାଇବି ଆସୁଛି 23, ନାଇଁ କି? ସେମିତି ଦେଖ, 44ରେ 7 ମିଶାଇଲେ ଆସୁଛି 51, 37ରେ 7 ମିଶାଇଲେ ଆସୁଛି 44। ତ 23ରେ କେତେ ମିଶାଇଲେ ଆସିବ? 7 ମିଶାଇଲେ। ତ 7 ମିଶାଇଲେ କେତେ ଆସିବ ପିଲାମାନେ? ନା 30। ତ 30ରେ 7 ମିଶାଇଲେ 37। ତ ଆନ୍ସର୍ ଆସିବ ଅପସନ୍ ଡି। ବୁଝିପାରୁଛ ନା ପିଲାମାନେ? ଦେଖ ନେକ୍ସଟ କ୍ୱେଶ୍ଚିନ୍, 88 93 98 ଡେସ୍ 108 113। ତ କେତେ ୟୁଜ୍ ହେବ ଏଠି? 91 ନା 99 ନା 103 ନା 101? କେତେ ହେବ ପିଲାମାନେ? ଚିନ୍ତା କଲ ଟିକେ। ଦେଖ ପିଲାମାନେ, 88 93 ଭିତରେ କେତେ ଗ୍ୟାପ୍ ଅଛି ନା 5। 93 98 ଭିତରେ ବି ସେ ଗ୍ୟାପ୍ 5 ଅଛି। 108 113 ଭିତରେ ଗ୍ୟାପ୍ ମଧ୍ୟ 5 ଅଛି। ତ 98 ଆଉ ତା ପରବର୍ତ୍ତୀ ସଂଖ୍ୟା ଭିତରେ ଗ୍ୟାପ୍ କେତେ ଆସିବ? ସେ 5 ଆସିବ। ଯଦି 5 ଆସିବ, 98 5 କେତେ? 103, ନାଇଁ କି? ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ନମ୍ବର ପ୍ରଶ୍ନ ଦେଖ, ଦେଇଛି ଏଠିରେ 93 86 79 ଡେସ୍ 65 58।
ତେବେ ପିଲାମାନେ କୁହ, ଏଠାରେ କେଉଁ ସଂଖ୍ୟା ରହିବ? 71 ନା 72 ନା 73 ନା 66, କେଉଁଟା ରହିବ? ଚିନ୍ତା କଲ ପିଲା ଟିକେ। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ରହିବ? କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖ ପିଲାମାନେ, 43 ଆଉ 86 ଭିତରେ ଗେପ୍ କେତେ ଅଛି କହିଲ? ନା 7 ଗେପ୍ ଅଛି। ଅର୍ଥାତ୍ 43ରୁ ଯଦି ମୁଁ 7 ଫେଡ଼ିବି ତ 86 ଆସିବ। 86 79 ଭିତରେ କେତେ ଗେପ୍ ଅଛି? ନା ସେ 7 ଏକା ଅଛି। 86 ଯଦି ଆମେ 7 ଫେଡ଼ିବା ପାଇବା 79। ତାହେଲେ ଚିନ୍ତା କର, 79 ଯଦି ମୁଁ 7 ଫେଡ଼ିବି କେତେ ଆସିବ? କେତେ ଆସିବ? ଆସିବ ପିଲାମାନେ 72। କେତେ ଆସିବ? 72। ଏ ଦେଖ, 72 7 ଫେଡ଼ ଆଉ ସେ 65, 65ରୁ 7 ଫେଡ଼ ଆଉ ସେ 58। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ 72। ତ ଦେଖ, 72 କେଉଁଠି ଅଛି? Option B. ତେଣୁ ଅପସନ୍ ବି ହେବ ଏର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 65 59 ଡେସ୍ 47 41 35। ତ ଏଠାରେ କେତେ ଲାଗିବ ପିଲାମାନେ? 52 ନା 54 ନା 53 ନା 51? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ ଦେଖ, 65 59 ଭିତରେ ଗେପ୍ ହେଉଛି କେତେ ନା 6। ତେବେ 59 ତାପରଟା କେତେ ଗେପ୍ ଥିବ? ସେଇ 6 ଏକା ଥିବ ବୋଧେ। ଦେଖ, ଯଦି ମୁଁ 59ରୁ 6 ଫେଡ଼ିବି କେତେ ଆସୁଛି? ଆସୁଛି 53। ଦେଖ, 53ରୁ 6 ଫେଡ଼ିଲେ ଆସୁଛି 47, 47 6 ଫେଡ଼ିଲେ ଆସୁଛି 41, 41 6 ଫେଡ଼ିଲେ ଆସୁଛି 35। ତେଣୁ ଆନ୍ସର୍ ଆସିବ କେତେ ପିଲାମାନେ? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 10 11 13 ଡେସ୍ 20 25। ତ ପିଲା ଡେସ୍ ଜାଗାରେ କେତେ ରହିବ? 14 ନା 15 ନା 16 ନା 18, କେତେ ରହିବ? ଚିନ୍ତା କଲ ଟିକେ। କେତେ ରହିବ ପିଲାମାନେ? ଦେଖ ପିଲାମାନେ, 10 11 ଭିତରେ ଗେପ୍ ହେଉଛି 1, 11 13 ଭିତରେ ଗେପ୍ ହେଉଛି 2, 13 ଭିତରେ ଆମକୁ ଜଣା ନାହିଁ, କିନ୍ତୁ ଦେଖ 20 25 ଭିତରେ ଗେପ୍ କେତେ ଅଛି ନା 5। ବୁଝିପାରୁଛ ନା? ତ ଦେଖ, 13 ଏ ସଂଖ୍ୟା ଆଉ ଏ ସଂଖ୍ୟା ଭିତରେ କେତେ ଗେପ୍ ରହିଲା ଭଳିଆ ଲାଗୁଛି? 1 2, ତାପରେ 3, ତାପରେ 4। ଯଦି ଏଇଟା 3 ଗେପ୍ ରହିବ, ଏଇଟା କେତେ ଆସିବ ନା 10। 10 20 ଭିତରେ କେତେ ଗେପ୍ ଅଛି? ଭୁଲ କହିଲି, 3 ହେଲେ 13 3 କେତେ ଆସିବ? 16 ଆସିବ। ଏଠି 13, ଇଏ 3 ନାଇଁ କି? 13 3 କେତେ ଆସିବ? 16 ଆସିବ। ତ 16ରେ 4 ମିଶାଇଲେ 20। ରାଇଟ୍ ଆନ୍ସର୍ ପିଲା ଆସିବ ମାନେ କେଉଁଟା ଆସିବ ପିଲାମାନେ? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 2 8 32 ଡେସ୍ 512 2048। ତ କେଉଁଟା ରହିବ ଡେସ୍ ଜାଗାରେ ପିଲାମାନେ? 128 ନା 64 ନା 96 ନା 116, କେଉଁଟା ରହିବ? ଚିନ୍ତା କଲ ପିଲେ। କେତେ ରହିବ ପିଲାମାନେ? ଦେଖ, 2 8 ଭିତରେ କ'ଣ ସମ୍ପର୍କ ଅଛି କହିଲ? ଯଦି ମୁଁ ଏଠାରେ 4 ଗୁଣିବି, 2 ଚଉକୁ 8। ତ ଦେଖ, 8କୁ ଯଦି ମୁଁ 4 ଗୁଣି, 8 ଚଉକୁ 32। ସେମିତି 512କୁ ଯଦି ମୁଁ 4 ଗୁଣିବି ତ ବି ଆସୁଛି 248। ତ ସେଇ ହିସାବରେ 32ରେ 4 ଗୁଣିଲେ ଏଇଟା ଆସିବ। ବୁଝିପାରୁଛ ନା? ତ ଦେଖ, 32କୁ ଯଦି ଆମେ 4ରେ ଗୁଣିବା କେତେ ଆସିବ? 4 ଦୁଣେ 8, 4 3 12, 128 ଆସୁଛି ନାଇଁ କି? ତ ଦେଖ, 128 ଯଦି ଏଇଟା ଆସିବ 128। ତ 128କୁ ଯଦି ମୁଁ 4ରେ ଗୁଣିବି ଆସୁଛି 512। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ option A. Okay, next question ଦେଖ, 68 67 65 ଡେସ୍ 58 53। 60 ରହିବ ନା 61 ରହିବ ନା 59 ରହିବ ନା 62 ରହିବ? ତ କେଉଁଟା ରହିବ ପିଲାମାନେ ଏଠି କ୍ୱେଶ୍ଚିନ୍ ମାର୍କ ଜାଗାରେ? ଚିନ୍ତା କଲ ପିଲେ। ଦେଖ ପିଲେ, 68 67 ଭିତରେ ଗେପ୍ ହେଉଛି 1 କମ୍, 67 65 ଭିତରେ 2 କମ୍, ତ ତାପରେ କେତେ କମ୍ ଆସିବ?
3, ତାପରେ 4 କମ୍, ତାପରେ 5 କମ୍। ଦେଖ, 58 53 ଭିତରେ କେତେ କମ୍ ଅଛି ନା 5 କମ୍, ଠିକ୍ ଅଛି। 68 67 ଭିତରେ 1, 67 65 ଭିତରେ 2, ତ 65 ପରେ କେତେ କମ୍ ରହିବ ନା 3। ତ ଦେଖ, 65 ଯଦି ଆମେ 3 ଫେଡ଼ିବା କେତେ ଆସିବ? 62। ତ ଦେଖ, 62ରୁ 4 ଫେରିଲେ 58 ଆସୁଛି ନା ନାହିଁ? ଆସୁଛି। ତେଣୁ ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, 62 ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। 77, 76, 74, 71 ଡେସ୍ 62। ତ ଡେସ୍ ଜାଗାରେ କେତେ ରହିବ ପିଲାମାନେ? 62 ନା 67 ନା 65 ନା 63, କେଉଁଟା ରହିବ? ପିଲାମାନେ, 15 ନମ୍ବର ଯେଉଁ ପ୍ରକାର ହେଇଥିଲା, 16 ନମ୍ବର ବି ସେ ପ୍ରକାର ହେବ। ଦେଖ, 67 ମାନେ 6, 77 ଆଉ 76 ଭିତରେ ଗେପ୍ କେତେ? 1। 76 74 ଭିତରେ ଗେପ୍ ହେଉଛି 2, 74 71 ଭିତରେ ଗେପ୍ ହେଉଛି 3। ତାପରେ କେତେ ଗେପ୍ ଆସିବ ନା 4। ତ 71 ଯଦି ଆମେ 4 ଫେଡ଼ିବା କେତେ ଆସିବ? ଆସିବ ପିଲାମାନେ 67। ତ ଦେଖ, ଏଠି ଆସିବ 67। 67 ଆଉ 62 ଭିତରେ କେତେ ଗେପ୍ ନା 5, ନାଇଁ କି? ତ ଆନ୍ସର୍ ଆସିଲା କେତେ ପିଲାମାନେ? 67। ଅର୍ଥାତ୍ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 24, 60, 120, 110, ତାପରେ କେତେ ଆସିବ? ଅପସନ୍ ଏ 300 ନା 336 ନା 420 ନା 525। ତ କେଉଁଟା ଆସିବ ପିଲାମାନେ? କେତେ ଆସିବ ପିଲାମାନେ? ଏଇଟା ଟିକେ ପିଲାମାନେ ଟିକେ କଷ୍ଟ ପ୍ରଶ୍ନଟା, ଚିନ୍ତା କର କେତେ ଆସିବ। ଦେଖ ପିଲାମାନେ, 24 ଆଉ 30 ଭିତରେ କେତେ ଗ୍ୟାପ୍ କହିଲ? 24 30 ଭିତରେ, 24 60 ଭିତରେ ଗ୍ୟାପ୍ ହେଉଛି ପିଲାମାନେ 36। ଓକେ, ମନେ ରଖ 36। ଠିକ୍ ସେପରି 60 ଆଉ 120 ଭିତରେ ଗ୍ୟାପ୍ କେତେ? 60, ନାଇଁ କି? ତାପରେ ଦେଖ, 120 ଆଉ ଏଇଟା ପିଲାମାନେ ଆକ୍ଚୁଆଲି ହେବା କଥା, ଏଇଟା ଆକ୍ଚୁଆଲି ହେବା କଥା 210 ଲାଗେ। ଏଠି କ୍ୱେଶ୍ଚିନ୍ଟା ଭୁଲ ଥିଲା, ଏଇଟା 210 ହେବା କଥା। 120 210 ଭିତରେ କେତେ ଗ୍ୟାପ୍ ନା ଗ୍ୟାପ୍ ହେଉଛି 90। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଏ ଯେଉଁ 36 ଏ 60 ଭିତରେ କେତେ ଗ୍ୟାପ୍ ଅଛି? କେତେ ଗ୍ୟାପ୍ ଅଛି ନା ଅଛି ପିଲାମାନେ 24 ଗ୍ୟାପ୍। ସେ 60 90 ଭିତରେ କେତେ ଗ୍ୟାପ୍ ଅଛି? ଅଛି ଗ୍ୟାପ୍ ଅଛି ପିଲାମାନେ 30। ବୁଝିପାରୁଛ ନା? ଦେଖ, ଏଠି ଆସିଲା 24, ଏଠି ଆସିଲା 24 ଗ୍ୟାପ୍, ଏଠି ଆସିଲା 30 ଗ୍ୟାପ୍। ତାପରେ କ'ଣ କରିବା ଜାଣିଛ ନା? ଏଠି ଆସିବ 36 ଗ୍ୟାପ୍। 36 ଯଦି ଗ୍ୟାପ୍ ହେଲା ବେଲେ ଦେଖ, ଏଠି 36 ଇଏ 24 ମିଶିଲେ ଆସୁଛି 60, ସେ 60 30 ମିଶିଲେ ଆସୁଛି 90, ସେ 90 36 ମିଶିଲେ କେତେ ଆସିବ? ଏଠି ଆସିବ ପିଲାମାନେ 126। କେତେ ଆସିବ? 126। ତାପରେ ଦେଖ, ଯେମିତି 24 ଏ 36 ମିଶିଲେ 60, 60 60 ମିଶିଲେ 120। ଓକେ, 120 90 ମିଶିଲେ 210। ସେମିତି 210 126 ମିଶିଲେ କେତେ ଆସିବ? 200, ଟିକେ 210 126 ହେଲା, 210, ଏଇଟା 210 126, ତ ମିଶିଲେ କେତେ ଆସିବ? 6 2 1 3 2 1 3। ତ କେତେ ଆସିଲା ପିଲାମାନେ? 336। ତେଣୁ ଏଠାରେ କେତେ ଲାଗିବ ନା ଲାଗିବ 336। ବହୁତ ଟିକେ କ୍ଲାଞ୍ଜି ଥିଲା। ଓକେ ପିଲାମାନେ, ତ ଏ ପ୍ରକାର ବି ପ୍ରଶ୍ନ ଆସିପାରେ ତୁମର NMMS ଅର NRTS ବୃତ୍ତି ପରୀକ୍ଷାରେ। ନେକ୍ସଟ, 462, 420, 380 ଡେସ୍ 306। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? 322 ନା 332 ନା 342 ନା 352? କେତେ ହେବ? ଦେଖ ପିଲାମାନେ, 462 ଆଉ 420 ଭିତରେ ଗ୍ୟାପ୍ ହେଉଛି 42, ନାଇଁ କି? 420 ଆଉ 380 ଭିତରେ ଗ୍ୟାପ୍ ହେଉଛି 40। ଏଠି 42 ଗ୍ୟାପ୍, ଏଠି 40 ଗ୍ୟାପ୍। ତାପରେ କେତେ ହେଇଥିବ? ନିହାତି ରୂପେ 38 ଗ୍ୟାପ୍, ନାଇଁ କି? ତ 380 38 କେତେ ଆସିବ? ଚିନ୍ତା କର। 380ରୁ ଯଦି ଆମେ 38 ମାଇନସ୍ କରିବା କେତେ ଆସିବ? ଆସିବ ପିଲାମାନେ 342। କେତେ ଆସିବ? 342। ତାପରେ 342ରୁ ମାଇନସ୍ କେତେ ମାଇନସ୍ କଲେ 306 ଆସିବ ନା 36, ନାଇଁ କି? ତ ସବୁ ଯାକ ଦେଖ, 2 ଲାଖେ ଗ୍ୟାପ୍ ଅଛି, ବୁଝିପାରୁଛ ନା? ତେଣୁ ଆନ୍ସର୍ ଆସିବ ପିଲାମାନେ 342। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 480 480 240 ଡେସ୍ 20 4। ତ ଏଠାରେ କେଉଁଟା ରାଇଟ୍ ଆନ୍ସର୍ ହେବ? 40 ନା 60 ନା 80 ନା 100? ଚିନ୍ତା କଲ। କ'ଣ କଲେ ଆସିବ ଚିନ୍ତା କର ଟିକେ। ପିଲାମାନେ ଦେଖ, 480କୁ ଯଦି ଆମେ 1ର ହରିବା, କେତେ ହରିବା? 1ରେ, ତ ଆସିବ 480। 480କୁ ଯଦି ଆମେ କେତେରେ ହରିବା ନା 2ରେ ହରିବା, ତ ଆସିବ 240। ତେବେ ତାପରେ କେତେ ହରିବା ନା ହରିବା ଆମେ 3। ତ 240କୁ 3 ହରିଲେ କେତେ ଆସିବ ପିଲାମାନେ? ନା ଆସିବ 80। 80କୁ 4ରେ ହରିବା ଆସିବ 20, 20କୁ 5ରେ ହରିବା ଆସିବ 4। ତେଣୁ ରାଇଟ୍ ଆନ୍ସର୍ ହେଉଛି କେତେ ପିଲାମାନେ? ନା 80 ହେବ ଏହାର right answer. Okay, next question ଦେଖ, 0 4 18 48 ଡେସ୍ 180। ତ ଏଠି କେତେ ଲାଗିବ? 58 ନା 68 ନା 84 ନା 100? କେଉଁଟା ଲାଗିବ? ଚିନ୍ତା କର ଟିକେ। ଏଇଟା ମଧ୍ୟ ପିଲାମାନେ ଯେଉଁ 17 ନମ୍ବର ପ୍ରଶ୍ନ ଭଳିଆ ଟିକେ ହାର୍ଡ଼ ଅଟେ। ଚିନ୍ତା କର ଟିକେ। ଦେଖ ପିଲାମାନେ, ଦେଖ 0 ପାଇଁ ମୁଁ ଏମିତି ଲେଖିପାରିବି କି? 1ର ସ୍କୋୟାର ଗୁଣନ 0। ତ ଆକୁ ହିସାବ କଲେ କେତେ ଆସୁଛି ପିଲାମାନେ? 0। ତ ଦେଖ ଯେଉଁ 4 ଅଛି, 4 ପାଇଁ ଏମିତି ଲେଖିପାରିବି କି? 2ର ସ୍କୋୟାର ଗୁଣନ 1। ଦେଖ 2ର ସ୍କୋୟାର ହେଉଛି 4, 4 1 4। ସେମିତି 18 ପାଇଁ ଏମିତି ଲେଖିପାରିବି କି? 3ର ସ୍କୋୟାର ଗୁଣନ 2। ଦେଖ 3ର ସ୍କୋୟାର ଆସିଲା 9, 9 ଦୁଣେ 18। 48 ପାଇଁ ଏମିତି ଲେଖିପାରିବି କି? 4 ସ୍କୋୟାର ଗୁଣନ 3, 4 ଚଉକୁ 16, 16 ତିରିକି 48। ତାପରେ ଏଇଟା ପାଇଁ କେତେ ଲେଖା ହେବ ନା 5ର ସ୍କୋୟାର ଗୁଣନ 4, ନାଇଁ କି? 5 5 25, 25 ଚଉକୁ 100। ତାପରେ କେତେ ଲେଖା ହେବ ନା 6ର ସ୍କୋୟାର ଗୁଣନ 5, ନାଇଁ କି? 6ର ସ୍କୋୟାର 36, 36 ପଞ୍ଚା 180। ତେଣୁ ପିଲାମାନେ ଆନ୍ସର୍ କେଉଁଟା ଆସିବ? 100। ତେଣୁ ହେବ ପିଲାମାନେ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଦେଖ 1 6 15, ତାପରେ ଡେସ୍ 45 66 191। ତ ପିଲାମାନେ ଚିନ୍ତା କର ଏଠି କେଉଁ ସଂଖ୍ୟା ବ୍ୟବହାର ହେବ? 25 ନା 26 ନା 27 ନା 28? ତ ଆ ଭିତରୁ ପିଲାମାନେ କେଉଁଟା ବ୍ୟବହାର ହେଇପାରିବ? ଚିନ୍ତା କର ଟିକେ। ଚିନ୍ତା କର ଟିକେ, କେଉଁଟା ବ୍ୟବହାର ହେଇପାରିବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ପିଲାମାନେ ଦେଖ, 1 6 ଭିତରେ କେତେ ଗ୍ୟାପ୍ ଅଛି କହିଲ? ଅଛି ଗ୍ୟାପ୍ 5। 6 15 ଭିତରେ କେତେ ଗ୍ୟାପ୍ ଅଛି ନା 9 ଗ୍ୟାପ୍ ଅଛି। 45 66 ଭିତରେ କେତେ ଗ୍ୟାପ୍ ଅଛି ନା 11 ଗ୍ୟାପ୍ ଅଛି। 66 91 ଭିତରେ କେତେ ଗ୍ୟାପ୍ ଅଛି? ଟିକେ ହେଲା 45 66 ଭିତରେ 21 ଗ୍ୟାପ୍ ଅଛି, ହେଲା 11 ନା 21। ଏଇଟା କେତେ ଗ୍ୟାପ୍ ଅଛି ନା ଅଛି 25 ଗ୍ୟାପ୍ ଅଛି। କେତେ ଅଛି? 25। ତେବେ ଦେଖ ପିଲାମାନେ, ଏଠି 5 ତ ଆସିଲା ଗ୍ୟାପ୍ 9, 9 ଗ୍ୟାପ୍ ଆସିଲା, ଏଠି 21, ଏଠି ଆସିଲା 25। ତ ଏମାନଙ୍କ ଭିତରେ ଆଉ କେତେ ଗ୍ୟାପ୍ ରହୁଛି ଦେଖ, ଏଠି 4, ଏଠି ମଧ୍ୟ 4। ତ ଚିନ୍ତା କର ଏଠି ଅଛି 9, 9 ପରେ ଏଠି କେତେ ଆସିବ? ଏଠି ଆସିବ ପିଲାମାନେ 13। ଏଇଟା 13 ବୋଲେ ଏଇଟା କେତେ ଆସିବ ନା 15 13 କେତେ ଆସିବ? 28, ନାଇଁ କି? ତାପରେ ଦେଖ 28 ଯଦି ଆମେ ମିଶାଇବା କେତେ? 17 ମିଶାଇବା ତ ଆସିବ କେତେ ପିଲାମାନେ? 45 ଆସିବ। ତେଣୁ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି 28। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 6 36 216 ଡେସ୍ 777। ଓକେ, ନାଇଁ 7776। ଏଠାରେ ଡେସ୍ ଫିଲ୍ଅପ୍ରେ କେତେ ରହିବ ବା କ୍ୱେଶ୍ଚିନ୍ ମାର୍କରେ କେତେ ରହିବ? 7777, 6666, 1296, 1196। ତ କେଉଁଟା ରହିବ ପିଲାମାନେ? ଚିନ୍ତା କର ଟିକେ। ଦେଖ ପିଲାମାନେ, 1ଟା 6 କେମିତି ହେଲା ନା 6 ଗୁଣିଆ ଯୋଗୁଁ। 1ରେ 6 ଗୁଣିଲେ 6, 6କୁ 6ରେ ଗୁଣିଲେ 36, 36କୁ 6 ଗୁଣିଲେ 216। ତ 216କୁ 6ରେ ଗୁଣିଲେ କେତେ ଆସିବ? 216କୁ ଯଦି ଆମେ 6ରେ ଗୁଣିବା, 6 ଛଅକୁ 36, 3 6 6, 6 3 9, 6 3 12, କେତେ ଆସୁଛି ପିଲାମାନେ? 1296। ତ ଏଇଟା ହେବ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 105 97 89 ଡେସ୍ 73 65। ତ ଏଠି କେତେ ରହିବ ପିଲାମାନେ? ଅପସନ୍ ଏ 87 ନା 85 ନା 81 ନା 78, କେଉଁଟା ରହିବ? ଚିନ୍ତା କର ଟିକେ। ଦେଖ ପିଲାମାନେ, 105 ଆଉ 97 ଭିତରେ କେତେ ଗ୍ୟାପ୍ ଆସୁଛି ନା ଆସୁଛି ପିଲାମାନେ 8 ଗ୍ୟାପ୍ ଆସୁଛି। ଅର୍ଥାৎ 105ରୁ 8 ଫେରିଲେ 97, 97ରୁ କେତେ ଫେରିଲେ 89 ଆସିବ? ସେଇ 8 ନାଇଁ କି? ଠିକ୍ ସେ ପ୍ରକାର 89ରୁ କେତେ ଫେଡ଼ା ହେବ? ସେଇ 8 ଫେଡ଼ା ହେବ। ତ 89 8 ଗଲେ କେତେ ଆନ୍ସର୍ ଆସିବ? 81। 81 ଯଦି 8 ଫେରିଲେ ଆସିବ 73, 73 8 ଫେରିଲେ ଆସୁଛି 75। ତେଣୁ 8 ଲେଖେ ଫେଡ଼ା ହେଇଛି। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି 81। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଂଖ୍ୟାକ୍ରମ 117 108 99 81, ତାପରେ ଆସିଲା କ୍ୱେଶ୍ଚିନ୍ ମାର୍କ, ତାପରେ ଆସିଲା 63। ତ ଚିନ୍ତା କର ଏଠି କେଉଁ ସଂଖ୍ୟା ୟୁଜ୍ ହେବ? 77 ନା 75 ନା 76 ନା 72, କେଉଁଟା ୟୁଜ୍ ହେବ? ପିଲାମାନେ ଦେଖ, ଏଠି ଯେଉଁ 117 108 ଅଛି, ଗେପ୍ ଅଛି 9, ଅର୍ଥାତ୍ 117 9 ଫେରିଲେ 108, 108 ଯଦି ମୁଁ 9 ଫେରିବି ଆସିବ 99, 99 9 ଫେରିଲେ ଆସୁଛି 81, 81 9 ଫେରିଲେ କେତେ ଆସିବ? ସିମ୍ପଲ୍ 72, 72 9 ଫେରିଲେ ଆସିବ 63। ତ 9 ଲାଖେ କମ୍ ଅଛି। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1440 720 240 60 ଡେସ୍ 2। ତ ଏ ପ୍ରକାର ଅନୁକ୍ରମରେ ଅଛି, ତ ଏଠାରେ କେଉଁ ସଂଖ୍ୟା ବ୍ୟବହାର ହୋଇପାରିବ? ଚିନ୍ତା କଲ ଟିକେ। 8 ନା 12 ନା 10 ନା 16, କେତେ ୟୁଜ୍ ହେବ? ଚିନ୍ତା କଲ ପିଲା ଟିକେ। ଚିନ୍ତା କଲ ପିଲାମାନେ ଦେଖ, 1440ଟା 720 କେତେବେଳେ ହେଲା? ଯେତେବେଳେ 2 ହରା ହେଲା ନାଇଁ କି? ଏଠି 2 ହରା ହେଲା, 1440କୁ 2ରେ ହରିଲେ 720। ତ ପିଲା ତାପରେ ପିଲା ଦେଖ, 720କୁ କେତେରେ ହରିଲେ 240 ଆସିବ ନା 3 ହରା ହେଲେ। ତ ତୁମେ ଚାହିଁଲେ ବି ହରିପାରିବ, 720କୁ 3ରେ ହରିଲେ ଆସୁଛି 240, 240କୁ କେତେ ହରିଲେ 60 ନା 4 ହରିଲେ। ଓକେ, ତାପରେ କେତେ ହରା ହେବ ପିଲାମାନେ? ଡେଫିନେଟଲି 5 ହରା ହେବ। ତ 60କୁ 5 ହରିଲେ କେତେ ଆସିବ ପିଲାମାନେ? ଆସିବ 12। ତ 12କୁ କେତେ ହରା ହେବ ନା 6ରେ ହରା ହେବ ବେଲେ ଆସୁଛି 2। ତ ଏଇ ପ୍ରକାର ପିଲାମାନେ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 1944 648 216 ଡେସ୍ 24 8। ତ କେଉଁଟା ୟୁଜ୍ ହେବ? 48 ନା 52 ନା 64 ନା 72, କେଉଁଟା ୟୁଜ୍ ହେବ? ଚିନ୍ତା କଲ ପିଲେ? ପିଲେ ଦେଖ, 1944କୁ ଯଦି ଆମେ 3ରେ ହରିବା ଆସୁଛି 648, ବୁଝିପାରୁଛ ନା? 648କୁ ଯଦି ଆଉଥରେ ଆମେ 3 ହରିବା ସିଏ ଆସୁଛି 216। ତ 216କୁ ମଧ୍ୟ 3ରେ ହର, କେତେ ଆସିବ? 216 ଯଦି ଆମେ 3ରେ ହରିବା, 3 7 21, 6 3 ଦୁଣେ 6, ଆସିଲା 72 ନାଇଁ କି? ତେଣୁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10,240 2560 640 160 ଡେସ୍ 10। ତ ଏଠାରେ ପିଲାମାନେ କେଉଁଟା ଲାଗିବ? 20 ନା 25 ନା 40 ନା 60? ତ କେଉଁଟା ୟୁଜ୍ ହେବ? ଚିନ୍ତା କର, କେତେ ଗୁଣିଲେ ନା କେତେ ହରିଲେ ନା କ'ଣ ହେଉଛି। ପିଲାମାନେ ଦେଖ, ଯଦି ମୁଁ 10,240କୁ 4ରେ ହରିବି ଆସିବ 2560, 2560 ଯଦି 4 ହରିବି ଆସୁଛି 640, 640 ଯଦି ମୁଁ 4 ହରିବି ଆସୁଛି 160, 160 4 ହରିଲେ କେତେ ଆସିବ? ଆନ୍ସର୍ ଆସିବ 40 ନାଇଁ କି? 160 ଯଦି ମୁଁ 4 ହରିବି ଆସିବ 40, 40କୁ 4 ହରିଲେ ଆସିବ 10। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି 40 ଆସିବ। ନେକ୍ସଟ, 15,625 3125 625 125 ଡେସ୍ 5। ତ ଡେସ୍ରେ ପିଲାମାନେ କ'ଣ ୟୁଜ୍ କରାହେବ? 20 ନା 25 ନା 35 ନା 45, କେଉଁଟା ୟୁଜ୍ ହେବ ପିଲାମାନେ? ଚିନ୍ତା କର ଟିକେ। ପିଲାମାନେ ଦେଖ, ସବୁ ଜାଗାରେ 5 5 ଏକ ଜାଗାରେ ଅଛି, ତ ନିହାତି ଭାବେ 5ରେ ହରା ହେଇଥିବ ନାଇଁ କି? ଆକୁ ଯଦି 5ରେ ହରିବା ଆସିବ 3125, 3125 ଯଦି ଆମେ 5ରେ ହରିବା ଆସିବ 625, 625 ଯଦି ଆମେ 5ରେ ହରିବା ଆସିବ 125, 125 5 ହେଲେ କେତେ ଆସିବ? 25 ନାଇଁ କି? ତ 25 5 125, 25 ଯଦି ଆମେ 5 ହରିବା ଆସିବ 5। ତ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 6 ତାପରେ 13 38 ଡେସ୍ 532 2675।
ତ 129 ଆସିବ ନା 123 ଆସିବ ନା 172 ଆସିବ ନା 164 ଆସିବ? ତ କେଉଁଟା ଆନ୍ସର୍ ଆସିବ ପିଲାମାନେ, ରାଇଟ୍ ଆନ୍ସର୍? ଦେଖ ଟିକେ। କେମିତି ଆସିବ ରାଇଟ୍ ଆନ୍ସର୍ ଦେଖିଲ। ତ କେତେ ଆସିବ ପିଲାମାନେ? ଦେଖ ପିଲାମାନେ, ଏଇଟା ଟିକେ କଷ୍ଟ ଅଛି। ଦେଖ, 6ଟା କେମିତି 13 ହେଲା? ଦେଖ, ଏଇଟା ମୁଁ ଏଇଟା ଏମିତି ଲେଖିପାରିବି କି? ମାନେ 6କୁ 6 ରହିଲା, ଗୁଣନ 1 ପ୍ଲସ୍ 7 ଗୁଣନ 1। ଟିକେ ଚିନ୍ତା କର, 7କୁ 1ରେ ଗୁଣିଲେ 7, ତାପରେ ଏଇଟା 6କୁ 1ରେ ଗୁଣିଲେ 6, 6 7 କେତେ ଆସିଲା? 13। ବୁଝିପାରୁଛ ନା? ତାପରେ ଦେଖ, ଏବେ ବାହାର କରିବା 38। ତ 13ଟା କିପରି 38 ହେବ? ଦେଖ, 13 1 13 ପ୍ଲସ୍ ତାପରେ କ'ଣ କରିବା? 6 ଗୁଣନ 2। ବୁଝିପାରୁଛ ନା? ତ ଦେଖ, 13 1 13, 6 ଦୁଣେ 12, 13 12 କେତେ ଆସିବ? ସରି, ଆକ୍ଚୁଆଲି 13 ଦୁଣେ ହେବ। ଓକେ, ତ 13 ଦୁଣେ 26, 26 12 କେତେ ଆସିବ? 13 ଦୁଣେ 26, ଏ 6 ଦୁଣେ 12, 26 12 38। ତାପରେ କେତେ ଆସିବ ପିଲାମାନେ ଚିନ୍ତା କଲ। ଏଠି ଦେଖ, 6 ଥିଲା, ତେଣୁ 6 ଗୁଣନ 1। ଏଠି 13 ଥିଲା, 13 ଗୁଣନ 2। ତାପରେ କ'ଣ ଆସିବ? ଏଠି ଅଛି 38। ତ ଆସିବ ଆନ୍ସର୍ କେତେ ପିଲାମାନେ? ନା ଆନ୍ସର୍ ଆସିବ ଆମର, ଟିକେ ରୁହ। ଓକେ, 38 ଗୁଣନ 3 ପ୍ଲସ୍ 5 ଗୁଣନ 3, ଏତିକି ଆସିବ। 38 3 କେତେ ପିଲାମାନେ? 3 ଅଷ୍ଟା 24, 4 ଖେଲା 2, 3 6, 2 9, 94। 94 ପ୍ଲସ୍ 15, 94 ପ୍ଲସ୍ 15 ପିଲାମାନେ ହେଉଛି କେତେ ଆସିବ? 129। ଦେଖ, 129 ଅଛି କି ଏଠି? ଅଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ କେତେ ଆସିବ? ତାପରେ ସେମିତି 129 ଗୁଣନ 4 ପ୍ଲସ୍ 4 ଗୁଣନ 4, ଆକୁ ହିସାବ କଲେ ଆସିବ 532। ତାପରଟା 532 ଗୁଣନ 5 ପ୍ଲସ୍ 3 ଗୁଣନ 5, ଆକୁ ହିସାବ କଲେ ଆସିବ 2675। ଓକେ ପିଲାମାନେ, ଏ ପ୍ରକାର ଲେଖା ହେବ। 30 ନମ୍ବର ପ୍ରଶ୍ନ ଦେଖ, 45 46 70 141 ଡେସ୍ 1061.5। ଅପସନ୍ ଏ 353 ହେବ ନା 353.5 ନା 352.5 ନା 352? ତ କେଉଁଟା ହେବ ରାଇଟ୍ ଆନ୍ସର୍ ଚିନ୍ତା କଲ ଟିକେ। କେତେ ଆସିବ? ଏଇଟା ଦେଖ ପିଲାମାନେ, କ'ଣ କରାହେଇଛି। 45 ଆଉ 46 କେମିତି ଆସିଲା ନା ଦେଖ, 45କୁ 45 ଲେଖିବା, 1 ଗୁଣିବା, ତାପରେ କ'ଣ କରିବା ନା 1 ମିଶାଇବା। ଓକେ, ତ ଏତିକି ଆସିବ, 46 ଆସିବ। 45 1 45, 45 1 46, 46 70 କେମିତି ହେଲା ନା 46 1 46, ଏଥିରେ ତାପରେ ମିଶା ହେବ ପିଲାମାନେ 1.5, ମାନେ 46କୁ 1.5 ଗୁଣା ହେବ, ତାପରେ କ'ଣ କରାହେବ ନା 1 ମିଶା ହେବ। ତ ଦେଖ, 46 ଯଦି ଆମେ 1.5ରେ ଯଦି ଗୁଣିବା ଆସିବ କେତେ ପିଲାମାନେ ଜାଣିଛ ନା? 69 ଆସିବ। କେତେ ଆସିବ? 69 ଆସିବ। 69 1 70, ତ ଆନ୍ସର୍ ଆସିବ 70। 70ଟା 141 କେମିତି ହେଲା ନା 70 ଗୁଣନ 2 ପ୍ଲସ୍ 1, 70 140, 140 140 1 41। ଅର୍ଥାৎ କ'ଣ କରାହେଉଛି ପିଲାମାନେ? ଆକୁ ଗୁଣା ହେଉଛି 1ରେ, ଆକୁ ଗୁଣା ହେଉଛି 1.5, ଆକୁ ଗୁଣା ହେଉଛି 2, ଆକୁ ଗୁଣା ହେଉଛି 2.5। ତ 141 କେତେ ଗୁଣା ହେବ ପିଲାମାନେ? 2.5। ଓକେ, ପ୍ଲସ୍ 1। ତ ହିସାବ କର ଆକୁ, 141 ଯଦି ଆମେ 2.5 ଯଦି ଗୁଣିବା କେତେ ଆସିବ? ଆସିବ ପିଲାମାନେ 352 ଆସିବ। କେତେ ଆସିବ? 352। 352 1 353। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଏଇଟା 353। ତେଣୁ ଅପସନ୍ ଡି, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ପିଲାମାନେ ଆଜିର ଭିଡ଼ିଓ ଏତିକି ଥାଉ। ଅନ୍ୟ ଏକ ଭିଡ଼ିଓରେ ଆମେ 31 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଯଦି ପିଲାମାନେ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଲାଇଭ୍ ଭିଡ଼ିଓରେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ସ୍ପେଶାଲି ଗୋଟେ ବଡ଼ thank you ଗୋଟେ। ଧନ୍ୟବାଦ।